ନମସ୍କାର ଦର୍ଶକ ବନ୍ଧୁ, ଅତୁଟ ବନ୍ଧନ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଭବାନୀ ଦେବୀ କହିଛନ୍ତି, ମୋର ସେ ଖାଇବାରେ ବିଶ୍ୱାସ ନାହିଁ, ତୁ କ'ଣ ଭାବୁଛୁ ମୁଁ ତୋ ଉପରେ ବିଶ୍ୱାସ କରୁଛି? ମୁଁ ସ୍ପେଶାଲ ଗେଷ୍ଟମାନଙ୍କୁ ଡାକିଛି କହିକି ସେ ଡାକିଛନ୍ତି ମୂଷାମାନଙ୍କୁ। ତ ପିଞ୍ଜରାରେ ଯେମିତି ମୂଷାମାନେ ଅଛନ୍ତି, ଠିକ୍ ସେତିକିବେଳେ କ୍ରିଷିକା କହିଛନ୍ତି, ଇଏ କ'ଣ ମା, ଏମିତି ତ ମୋ ଦିଦିଙ୍କୁ ଅପମାନ କରାଯାଉଛି ନା, ଆଉ ମୋ ଦିଦି କେବେ ବି ଏମିତି ଖାଇବା ତିଆରି କରିବେନି। ତ ଏହାପରେ ତେଜସ୍ କହିଛନ୍ତି, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ତ୍ରିନାଲିଙ୍କ ଉପରେ। ମାନୁଛି ସେ କେତେ ଗୁଡ଼ିଏ ଭୁଲ କରିଛନ୍ତି, କିନ୍ତୁ ଖାଇବାରେ ଏମିତି ସେ କେବେ ବି ବିଷ ମିଶାଇବେନି। ତ ଏହାପରେ ଭବାନୀ ଦେବୀ କହିଛନ୍ତି, ରହିଯା ତେଜସ୍, ମୁଁ କହିଲି ପରା। ଯେମିତି ମୂଷାମାନେ ଖାଇଛନ୍ତି, ତେଜସ୍ କହିଛନ୍ତି, ଦେଖିଲ ତ ମା, ମୁଁ କହୁଥିଲି ନା। ତ ପୁରା ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, ମୂଷା ଗୁଡ଼ାକ ପୁରା ମରିକି ପଡ଼ିଛନ୍ତି। ଏହାପରେ ତ୍ରିନାଲି କାନ୍ଦିବାକୁ ଲାଗିଛନ୍ତି। ତ ତ୍ରିନାଲି କହୁଛନ୍ତି, ମୁଁ ବିଶ୍ୱାସ କର ମୋତେ, ମୁଁ ସେମିତି ଜମାରୁ ବି କରିନି, ମୁଁ ଖାଇବାରେ ଜମାରୁ ବିଷ ମିଶାଇନି, ମୁଁ କ୍ରିଷିକାର ରାଣ ଖାଇକି କହୁଛି ମା। ତ ଏହାପରେ ଯାଇକି କ୍ରିଷିକାଙ୍କ ମୁଣ୍ଡରେ ହାତ ରଖିକି କହିଛନ୍ତି, ମୁଁ କ୍ରିଷିକା ମୁଣ୍ଡରେ ହାତ ରଖିକି କହୁଛି ଶପଥ କରିକି, ମୁଁ ଆପଣମାନେ ଭଲ ଭାବରେ ଜାଣିଛନ୍ତି ମୁଁ କ୍ରିଷିକା ଶପଥ ନେଇକି କେବେ ବି ମିଛ କହିବିନି, ମୁଁ ସତ କହୁଛି, ମୁଁ ଏ ଖାଇବାରେ ଜମାରୁ ବିଷ ମିଶାଇନି, ହଁ ମୁଁ ସତ କହୁଛି। ଏହାପରେ ତେଜସ୍ କହିଛନ୍ତି, ମୋର ବିଶ୍ୱାସ ଅଛି କହିକି ଖାଇବାକୁ ଯାଇଛନ୍ତି ଯେମିତି, ତାଙ୍କୁ ଅଟକେଇଛନ୍ତି ତ୍ରିନାଲି। ତ୍ରିନାଲି କହିଛନ୍ତି, ରହିଯାଅ ତେଜସ୍, ତମେ ଏ ଖାଇବା ଖାଅନି, ଦେଖିଲ ନା ମୂଷା ଗୁଡ଼ାକ କେମିତି ମରିଗଲେ, ମୋତେ ଲାଗୁଛି ଏ ଖାଇବାରେ କିଛି ତ ଗୋଟେ ମିଶିଛି, କିଏ ଜାଣି ଶୁଣିକି ମିଶେଇଛନ୍ତି, ତ ତମେ ଖାଅନି। ତ ଏହାପରେ ତେଜସ୍ କହିଛନ୍ତି, ତା ମାନେ ତମେ କିଛି ମିଶେଇଛ? ତ ତ୍ରିନାଲି କହିଛନ୍ତି, ନାଇଁ ମୁଁ କିଛି ମିଶେଇନି। ନା ତାହେଲେ ମୁଁ ଖାଇବି କହିକି ଯେମିତି ଖାଇବାକୁ ଯାଇଛନ୍ତି, ସୁମନ କହିଛନ୍ତି, ହେ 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 ପ୍ରଭୁ, ଯଦି ତେଜସ୍ ବାବାକୁ ଖାଇଦିଅନ୍ତି, ତାଙ୍କର ଯଦି କିଛି ହେଇଯିବ ତାହେଲେ ପୋଲିସ ଏ ଘରକୁ ଆସିବ, ବହୁତ ଛାନଭିନ ହେବ, ଆଉ ମୋତେ ସାରା ଜୀବନ ଜେଲରେ ଚକି ପିସେଇବାକୁ ପଡ଼ିବ। ନାଇଁ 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 ନାଇଁ, ମୋତେ କିଛି କରିବାକୁ ପଡ଼ିବ କହିକି ଜାଣି ଶୁଣିକି ତେଜସ୍କୁ ଧକ୍କା ଦେଇଛନ୍ତି। ତ ତେଜସ୍ଙ୍କର ସବୁ ଖାଇବା ଢାଳି ହେଇଯାଇଛି। ଏହାପରେ ଭବାନୀ ଦେବୀ କହିଛନ୍ତି, ସୁମନ ତୋର ସାହସ କେମିତି ହେଲା ହାଁ? ସୁମନ କହିଛନ୍ତି, ନାଇଁ ମ୍ୟାଡ଼ାମ୍, ମୋ ମୁଣ୍ଡଟା ଟିକେ ଝାଇଁଦେଲା ନା, ସେଥିପାଇଁ ମୁଁ ପଡ଼ିଗଲି ତେଜସ୍ ବାବାଙ୍କ ଉପରେ, ମୁଁ ଖାଇବା ସାଙ୍ଗେ ସାଙ୍ଗେ ତିଆରି କରିକି ଆଣୁଛି ଜଳଖିଆ ତାଙ୍କ ଲାଗି କିଛି କହିକି ସେଠାରୁ ସେ ପଳେଇଛନ୍ତି। ଏହାପରେ ଭବାନୀ ଦେବୀ କହିଛନ୍ତି, ମଲ୍ଲିକ ତୋ ସ୍ତ୍ରୀକୁ ତୁ ସମ୍ଭାଳ। ତ ମଲ୍ଲିକ କହିଛନ୍ତି, ଆଜ୍ଞା ଆଜ୍ଞା ମ୍ୟାଡ଼ାମ୍। ତ ଠିକ୍ ସେତିକି ବେଳେ ମନେ ମନେ ଭାବିଛନ୍ତି ତ୍ରିନାଲି, ସୁମନ ଆଣ୍ଟିଙ୍କର ତ କିଛି ବି ହେଉନି, ଏବେ ପୁରାପୁରି ସେ ଠିକ୍ ଅଛନ୍ତି, ହେଲେ ସେ ଏମିତି କାହିଁକି କହିଲେ କହିକି ସେ ଯାଇଛନ୍ତି ରୋଷେଇ ଘରକୁ। ସୁମନ ଯେମିତି ରୋଷେଇ ଘରେ ଅଛନ୍ତି, ତ୍ରିନାଲି କହିଛନ୍ତି, କ'ଣ ହେଇଛି ଆଣ୍ଟି ଆପଣଙ୍କର? ଆପଣ କେବେ ବି ତ ରୋଷେଇ କରନ୍ତିନି, ଚାକର ବାକରଙ୍କ ହାତରୁ ରୋଷେଇ କରାନ୍ତି, ହେଲେ ଆଜି ଆପଣ ନିଜେ ରୋଷେଇ କରୁଛନ୍ତି? ଏହାପରେ ସୁମନ କହିଛନ୍ତି, ତୋ ଖାଇବା ଉପରେ କାହାର ଭରସା ନାହିଁ ନା, ତୁ ଖାଇବାରେ କିଛି ମିଶେଇଛୁ, ସେଥିଲାଗି ମୁଁ କ'ଣ କରିବି, ମୋତେ କରିବାକୁ ପଡ଼ିଲା କହିକି ସେ କ'ଣ କରିଛନ୍ତି, ଯେମିତି ତିଆରି କରିବାକୁ ଲାଗିଛନ୍ତି, ତ୍ରିନାଲିଙ୍କୁ କହିଛନ୍ତି, ତୁ ଏଠି କ'ଣ କରୁଛୁ, ଏମିତି କାହିଁକି ମୋତେ ଦେଖୁଛୁ? ତ୍ରିନାଲି କହିଛନ୍ତି, ନାଇଁ ଆଣ୍ଟି, ମୋ କହିବା କଥା ହେଲା ମୋତେ କିଛି ଦିନ ହେଲା ମୋତେ କିଏ ହଇରାଣ କରିବାକୁ ଏ ଘରେ ଚେଷ୍ଟା କରୁଛି, ଆଉ ମୁଁ ଦେଖୁନ ଆଜି ଖାଇବାରେ କିଛି ବି ମିଶେଇ ନଥିଲି, ହେଲେ ଖାଇବାରେ କିଛି ମିଶିଛି, ସେଥିଲାଗି ମୁଁ ଘର ସାରା କ୍ୟାମେରା ଲଗେଇ ଦେଇଥିଲି, ଏବେ ମୁଁ ସେଇଟା ଲ୍ୟାପଟପ୍ରୁ ଚେକ୍ କରୁଛି। ତ ଏହାପରେ ସାଙ୍ଗେ ସାଙ୍ଗେ କହିଛନ୍ତି ସୁମନ, ଆଚ୍ଛା ମୋତେ କହିଲୁ ତ୍ରିନାଲି, ଏ ଭିଡ଼ିଓ ସବୁ କେମିତି ଡିଲିଟ୍ ହେବ? ମାନେ ମୋ କହିବା କଥା ହେଲା ମୁଁ ନୂଆ ନୂଆ ଲ୍ୟାପଟପ୍ ଚଲେଇବା ଶିଖୁଛି ନା, ମୋତେ ଭିଡ଼ିଓ ଡିଲିଟ୍ କରିବା ଆସୁନି। ଏହାପରେ ତ୍ରିନାଲି କହିଛନ୍ତି, ଆଚ୍ଛା ଏଇ କଥା ତ, ଏଇଟା ତ ପୁରା ସହଜ ଆଣ୍ଟି, ଆପଣ ଗୋଟେ କାମ କରନ୍ତୁ, ହାତ ଯୋଡ଼ି ଲ୍ୟାପଟପ୍ଙ୍କ ପାଖରେ ଛିଡ଼ା ହେଇକି କୁହନ୍ତୁ, ହେ ଲ୍ୟାପଟପ୍ ମହୋଦୟ, ମୋର ଯେଉଁ ଭିଡ଼ିଓ ସବୁ ଅଛି ତାକୁ ଡିଲିଟ୍ କରିଦିଅ, ଦେଖିବ ସାଙ୍ଗେ ସାଙ୍ଗେ ତୁମ ଭିଡ଼ିଓ ଡିଲିଟ୍ ହେଇଯିବ। ଏହାପରେ ସୁମନ କହିଛନ୍ତି, ଆଚ୍ଛା ତ୍ରିନାଲି ଗଲୁ ବାହାରୁ ପ୍ଲେଟ୍ଟା ନେଇକି ଆସିବୁ ନା? ଆଜ୍ଞା। ଯାଇକି ତ୍ରିନାଲି ଲୁଚିକି ଛିଡ଼ା ହେଇଛନ୍ତି ଯେମିତି, ସୁମନ ସବୁ ସତ ମାନିଛନ୍ତି, କହିଛନ୍ତି, ମୁଁ ଜାଣିନଥିଲି ଆପଣ ଚେକ୍ କରୁଛନ୍ତି ଲ୍ୟାପଟପ୍ ମହୋଦୟ, ଆଉ କ୍ୟାମେରା ଲଗେଇକି ସବୁ ମୋ ରେକର୍ଡ଼ିଂ କରିଛନ୍ତି, ସବୁ କିଛି ଡିଲିଟ୍ କରିଦିଅନ୍ତୁ, ମୁଁ ହିଁ ଖାଇବାରେ ବିଷ ମିଶାଇଥିଲି, ମୁଁ ତ୍ରିନାଲିଙ୍କୁ ଏ ଘରେ ସମସ୍ତଙ୍କ ସାମ୍ନାରେ ଛୋଟ କରିବାକୁ ଚାହୁଁଥିଲି, ଆଉ ତେଜସ୍ ବାବାଙ୍କ ସହିତ ତାଙ୍କର ପଡ଼ିବାକୁ ଚାହୁଁନଥିଲି, ସେଥିଲାଗି, ଆଉ ମୁଁ ମହେନ୍ଦ୍ର ବାବୁଙ୍କ ମେଡ଼ିସିନ ବି ବଦଳେଇଥିଲି, ମୋତେ କ୍ଷମା କରିଦିଅ, ଏ ଭିଡ଼ିଓ ସବୁ ଡିଲିଟ୍ କରିଦିଅ। ତ ତ୍ରିନାଲି କହିଛନ୍ତି, ଆରେ ବାহ, ସୁମନ ଆଣ୍ଟି ଏତେ ଜଲ୍ଦି ବୋକା ବନିଯିବେ ମୁଁ କେବେ ଭାବିନଥିଲି। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।